ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ଼। ଆଜି ହେଉଛି 6 ସେପ୍ଟେମ୍ବର 2021। ଜବରଦସ୍ତ ପ୍ୟାସେଜ ଦେଇଛି। ପ୍ୟାସେଜ ଯେତିକି ଇମ୍ପୋର୍ଟାଣ୍ଟ, ତାଠୁ ବେଶୀ ଇମ୍ପୋର୍ଟାଣ୍ଟ ଏତେ ୱାର୍ଡସ୍ ଆଜି ୟୁଜ୍ କରିଛି, ବହୁତ ଗୁଡ଼ା ୱାର୍ଡସ୍ ଆଜି ଶିଖିବାକୁ ମିଳିବ। ତ ଆମେ ଦେଖିଯିବା, ତାର ଓଡ଼ିଆ ବି ଦେଖିଯିବା, ଯୋଉଟା ତମର ଟ୍ରାନ୍ସଲେସନ ଆଉ ରିଟ୍ରାନ୍ସଲେସନରେ ଦେଖିବାକୁ ମିଳିବ। ତ ଲେଖିଛି ଲାଇଫ୍ ଆଫ୍ଟର ଡେଥ୍, ମରଣ ପରେ ଜୀବନ। ତାମାନେ ଇନଡାଇରେକ୍ଟଲି ଇଣ୍ଡିକେଟ୍ କରିଛି ଗୋଟେ କାଶ୍ମୀରର ଯିଏ ବଡ଼ ନେତା ଥିଲା, ଯିଏ ବିରୋଧ କରି ଆସୁଥିଲା କାଶ୍ମୀରର ସୋଲନେସ୍ ପାଇଁ, ତାର ମୃତ୍ୟୁବରଣ ଘଟିଛି। ତାପରେ ଜୀବନ କ'ଣ ହବ, ମାନେ କାଶ୍ମୀର ଭ୍ୟାଲିର ସ୍ଥିତି କ'ଣ ହବ ବୋଲି ପଚରାଯାଇଛି। On Kashmir after Syed Ali Shah Gilani ଯିଏ ଥିଲେ, ତ ତାଙ୍କର ଡେଥ୍ ପରେ କାଶ୍ମୀରର ସ୍ଥିତି କ'ଣ ହବ, ତାରି ଉପରେ ରିପ୍ରେଜେଣ୍ଟ କରାଯାଇଛି। ଇଣ୍ଡିଆ ମଷ୍ଟ ସିଜ୍ ମାନେ କ୍ୟାପଚର କରିନେବା ଦରକାର ଏଇ ଅପରଚ୍ୟୁନିଟି, ଯୋଉ ସମଗ୍ର ସୁବିଧା ମିଳିଛି ୟା ଯୋଉ ସୁଯୋଗ ମିଳିଛି, to start a political dialogue, ଗୋଟେ ରାଜନୀତିକ କଥାବାର୍ତ୍ତା ଷ୍ଟାର୍ଟ କରିବା ଦରକାର, ଟୁ ରିଜଲ୍ଭ କାଶ୍ମୀର ଇସ୍ୟୁ। ମାନେ ଯିଏ ବଡ଼ ଅପୋଜର ଥିଲେ, ସିଏ ତ ଏବେ ନାହାନ୍ତି। ବର୍ତ୍ତମାନ ଏଇ ସିଚୁଏସନକୁ କେନ୍ଦ୍ର ୟା ଇଣ୍ଡିଆ ଗ୍ରାବ୍ କରିବା ଦରକାର। ସିଜ୍ କଥା ମୁଁ ଏବେ କହିଲି, କ୍ୟାପଚର କରିନେବା, ମାଡ଼ି ବସିବା ଯୋଉଟା କୁହନ୍ତି, ସେଇ ସେନ୍ସରେ ଲଗାଯାଏ। ତ ଯିବା ପୂର୍ବରୁ ଛୋଟିଆ ଇନଫର୍ମେସନ, ଯେଉଁମାନେ ଆମର ନୂଆ ବ୍ୟାଚ୍ ଏଏସ୍ଓ, ହାଇକୋର୍ଟ ଆଉ ସେକ୍ରେଟାରିଏଟ ପାଇଁ କୁହାଯାଇଛି 6 ମାସ ଭିତରେ ଏକ୍ଜାମ ହବ। ଯେଉଁମାନେ ଆମର ରେଗୁଲାର ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି ଫଣ୍ଡାମେଣ୍ଟାଲ, ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଯେଉଁ ଏବେ ଷ୍ଟାଟିଷ୍ଟିକାଲ ଅଫିସରର ଏକ୍ଜାମ ପୋଷ୍ଟପୋଣ୍ଡ ହେଇଛି, ବହୁତ ଲୋକ ଫୋନ କରିଥିଲେ, ସେମାନେ ମଧ୍ୟ ତାଙ୍କର ନୂଆ ବ୍ୟାଚ୍ ଷ୍ଟାର୍ଟଅପ୍ ହେଇଛି, ସେଥିରେ ଜଏନ୍ କରିପାରିବେ ୱିଥ୍ 50% ଅଫ୍। ନେକ୍ସଟ, ଯେଉଁମାନେ ଆମର ଓଏଏସ୍ ବ୍ୟାଚ୍ 31 ଅଗଷ୍ଟରୁ ଷ୍ଟାର୍ଟଅପ୍ ହେଇଛି, ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି, 50% ଅଫ୍ରେ ଇଂଲିଶ ଫଣ୍ଡାମେଣ୍ଟାଲ ପାଇଁ ଜଏନ୍ କରିପାରିବେ। ଗୋଟେ ଛୋଟିଆ ରିକ୍ୱେଷ୍ଟ, କୌଣସି ଅର୍ଗାନାଇଜେସନକୁ ଫୋନ୍ କଲାବେଳେ ଆମ ସହିତ କମ୍ପାରିଜନ କରନ୍ତୁ ନାହିଁ। ଆମର କ୍ୱାଲିଟି, ଆମର ଟ୍ରାନ୍ସଲେସନ, ଆମର ଗ୍ରାମରର ଲେବୁଲ ଆପଣମାନେ ଜାଣୁଥିବେ, କାରଣ କମ୍ ସେ କମ୍ 200 ଭିଡ଼ିଓ ମୁଁ ଛାଡ଼ିଛି ୟୁଟ୍ୟୁବରେ। ତ କ୍ୱାଲିଟି ଯୋଉଠି ମିଳିବ, କହିଁ ନା କହିଁ କମ୍ପେୟାର କରିବା, କମ୍ପ୍ରମାଇଜ କରିବାକୁ ପଡ଼ିବ। ଦ୍ୱିତୀୟ କଥା ହେଲା, ଯେଉଁମାନେ ଆମର OAS, ASO, SI test series ବ୍ୟାଚ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଯେଉଁମାନେ ଆମର ଓଜେଏସ୍ ବ୍ୟାଚ୍ 7 ଅଗଷ୍ଟରୁ ନୂଆ ବ୍ୟାଚ୍ ଷ୍ଟାର୍ଟ ହେଉଛି, ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ସେମାନଙ୍କର ମଧ୍ୟ 50% ଅଫ୍ ଚାଲିଛି। ଚାଲନ୍ତୁ ଯିବା। Syed Ali Shah Gilani was more an Islamist, ସେ ବେଶ ଅଧିକ ଇସଲାମିଷ୍ଟ ଥିଲେ ଏବଂ ଦ୍ୟାନ୍ ଦ କାଶ୍ମୀର ନ୍ୟାସନାଲିଷ୍ଟ, ମାନେ କାଶ୍ମୀରର ନ୍ୟାସନାଲିଷ୍ଟ ଅପେକ୍ଷା ଅଧିକ ସେ ଇସଲାମିକ ଧର୍ମକୁ ଫଲୋ କରୁଥିଲେ। ଆଣ୍ଡ his ଡିମାଇଜ, ତାଙ୍କର ଯୋଉ ମୃତ୍ୟୁ ହେଇଛି, ଡିମାଇଜ ମାନେ ହେଲା ହାନି ହବା, ମୃତ୍ୟୁ ହବା, और 92 ଏଜରେ ବ୍ରିଙ୍ଗ ଡାଉନ୍। ଏଟା କ'ଣ? ବ୍ରିଙ୍ଗ ଡାଉନ୍ ସେନ୍ସ କ'ଣ? ବ୍ରିଙ୍ଗ ଡାଉନ୍ ଦେନ୍ କଜ୍। କ'ଣ କଜ୍ କରିଛି ନା କାରଣ ବନିଛି curtain. What do mean by, sir, curtain? Curtain ମାନେ ହେଲା ଯୋଉଟା କୁହନ୍ତି ଆଢୁଆଳ ସେନ୍ସରେ ଲଗାଯାଏ, ଆଢୁଆଳ ଅଫ ଫେଜ୍ ସେପାରେଟିଷ୍ଟ। ସେପାରେଟିଷ୍ଟ ଓଡ଼ିଆ କ'ଣ? ସେପାରେଟିଷ୍ଟ ଓଡ଼ିଆ ହେଲା ବିଚ୍ଛିନ୍ନବାଦ ପଲିଟିକ୍ସ ଇନ୍ ଭ୍ୟାଲି, ମାନେ ଯୋଉ ଆଢୁଆଳିରେ ଥିଲା, ତାଙ୍କରି ଅଣ୍ଡରରେ ହିଁ ସେଠି ବିଚ୍ଛିନ୍ନବାଦର ପଲିଟିକ୍ସ ଷ୍ଟାର୍ଟଅପ୍ ହେଇଥିଲା। ବର୍ତ୍ତମାନ ଇଣ୍ଡିଆ ପାଖରେ ୟା ସମସ୍ତ ଯେତିକି ଆମର ସେଣ୍ଟର ଅଛି କିମ୍ବା ଆମର ଯୋଉ ଡାଇଲଗ ଯୋଉମାନେ କରନ୍ତି, ତାଙ୍କ ପାଖରେ ଅପରଚ୍ୟୁନିଟି ଅଛି କାଶ୍ମୀରର ମୁଦ୍ଦାକୁ ପରମାନେଣ୍ଟଲି ହାଲ କରିବା। କାହିଁକି ଗିଲାନି କାହା ସପକ୍ଷରେ ଥିଲେ, କାହା ଦ୍ୱାରା ମୋଟିଭେସନ ହଉଥିଲେ, ଟୋଟାଲ ଡିଟେଲ ଲେଖା ହେଇଛି। ଆଉ ଟୋଟାଲ ଡିଟେଲ ଆମେ ତା ଉପରେ ଡିସ୍କସନ କରି କରି ଯିବା। ହି ରିପ୍ରେଜେଣ୍ଟେଡ ଷ୍ଟ୍ରିଡେଣ୍ଟ, ଷ୍ଟ୍ରିଞ୍ଜେଣ୍ଟ ହେଇଥିଲେ ଅଲଗା, ଏଠି ଷ୍ଟ୍ରିଡେଣ୍ଟ କଠୋର ସେନ୍ସରେ ୟୁଜ୍ କରାଯାଇଛି, ହାର୍ସ ରଫ୍ ସେନ୍ସରେ। ପ୍ରୋ ପାକିସ୍ତାନୀ ସ୍ରୋତ ଦ୍ୱାରା ସେ କ'ଣ ନା ପ୍ରେରିତ ଥିଲେ, ଯୋଉଟାକି କାଶ୍ମୀରର ବିଚ୍ଛିନ୍ନବାଦ ପାଇଁ। କାହା ଦ୍ୱାରା? ଆକ୍ଚୁଆଲି ସେମାନେ ପାକିସ୍ତାନ ଏଜେଣ୍ଡା ଦ୍ୱାରା ନିଜକୁ ପ୍ରେରିତ ରଖିଥିଲେ। ତାଙ୍କର ଗୁରୁ ବୋଲି ତାଙ୍କୁ ଯିଏ ବେଶୀ ସପୋର୍ଟ କରୁଥିଲା, ସେ ହେଉଛନ୍ତି ମୁଶାରଫ, ଯିଏ ପୂର୍ବ ପାକିସ୍ତାନର ରାଷ୍ଟ୍ରପତି ଥିଲେ। ନେକ୍ସଟ ପ୍ରୋସିଡ କରିବା। ଯେହେତୁ ବ୍ରିଙ୍ଗ ଟା ଉଠିଛି ଏଠି, ବ୍ରିଙ୍ଗର ସବୁଯାକ ଫ୍ରେଜ ମୁଁ ରିପ୍ରେଜେଣ୍ଟ କରିଦେବି। ବ୍ରିଙ୍ଗ ଏବାଉଟ ମାନେ କ'ଣ? ବ୍ରିଙ୍ଗ ଏବାଉଟ ମାନେ କଜ୍। ବ୍ରିଙ୍ଗ ଡାଉନ ମାନେ ହେଲା କଣ୍ଟ୍ରୋଲରେ ଆଣିବା, ଅକ୍ତିଆରରେ ଆଣିବା, କାରଣ ବି ବନିଆ ବି ହେଇପାରିବ। ବ୍ରିଙ୍ଗ ଡାଉନ ସେନ୍ସରେ ଆମେ ବେସିକାଲି ୟୁଜ୍ କରିପାରୁ। ବ୍ରିଙ୍ଗ ଇନ୍ ମାନେ ହେଲା ପ୍ରଡ୍ୟୁସ କରିବା, ଇଣ୍ଟ୍ରୋଡ୍ୟୁସ କରିବା। ବ୍ରିଙ୍ଗ ଆଉଟ୍ ମାନେ ହେଲା ରେଜଲ୍ଟ ଶୋ କରିବା, କୌଣସି ଜିନିଷ ଡିସପ୍ଲେ କରିଦେବା। ବ୍ରିଙ୍ଗ ଓଭର ମାନେ ହେଲା ନିଜର ପାର୍ଟି ଚେଞ୍ଜ କରିବା, ନିଜର mode of change, action change କରିବା। ବ୍ରିଙ୍ଗ ଟୁ ରିଷ୍ଟୋର କରିବା, ପୁରୁଣା ସ୍ଥିତିକୁ ଫେରି ଆସିବା। ବ୍ରିଙ୍ଗ ଅପ୍ ମାନେ ଗୋଟେ ଛୋଟ ପିଲାକୁ ଲାଳନ ପାଳନ କରି ପାଠ ପଢେଇ ମଣିଷ କରିବା, that's the bring up. Gilani inspired ହେଇଥିଲେ, ମୁଁ ଏବେ କହୁନଥିଲି, ଆର୍ମଡ ଇନ୍ସପାୟାର୍ଡ କରିଥିଲେ ଆର୍ମ ରିବେଲିୟନ, ଯୋଉ ଆତଙ୍କବାଦୀ ମାନଙ୍କୁ, ରିବେଲିୟନ ମାନେ ହିଂସାକାରୀ ସେନ୍ସରେ ୟୁଜ୍ କରିଛି। And remained a steadfast barrier. ମାନେ ବହୁତ ଦିନ ହେଲା ବ୍ୟାରିୟର ମାନେ ଗୋଟେ ପ୍ରୋବ୍ଲେମ ବନି ଯାଇଥିଲେ। ଷ୍ଟେଡ୍ ଫାଷ୍ଟ ମାନେ ବୁଝୁଛ ତ, ଯୋଉଟା କୁହନ୍ତି କି ଷ୍ଟେଡ୍ ଫାଷ୍ଟ ମାନେ ଲୟାଲ ହେଇପାରିବ। ଷ୍ଟେଡ୍ ଫାଷ୍ଟ ମାନେ ହେଲା ଗୋଟେ ବଡ ସେନ୍ସରେ ଏଠି ବି ଲଗାଯାଇ ପାରିବ। ଗୋଟେ ବଡ ଅସୁବିଧା ବନିଥିଲେ କାହା ପାଇଁ ନା ଏନି ପଲିଟିକାଲ କଥାବାର୍ତ୍ତା ପାଇଁ between the New Delhi and Kashmir. ବିଚ୍ଛିନ୍ନବାଦୀ ଯେତିକ ଥିଲେ, ତାଙ୍କ ଭିତରେ ଯୋଉ କଥାବାର୍ତ୍ତା ଥିଲା, ଇଏ ସବୁଠୁ ବଡ ଅସୁବିଧା ବନୁଥିଲେ। He opposed settlement of Kashmir. ସେ ସବୁବେଳେ ବିରୋଧ କରି ଆସୁଥିଲେ ଯେ କାଶ୍ମୀରର ସେଟଲମେଣ୍ଟ ନ ହଉ, ଯୋଉ କୋଶ୍ଚିନ୍ କ୍ରିଏସନ କରାଯାଇଥିଲା ଫର୍ମର ଡିକ୍ଟେଟର ମାନେ ଏକଛତ୍ରବାଦୀ ଶାସକ ପାକିସ୍ତାନର ପରଭେଜ ମୁଶାରଫଙ୍କ ଦ୍ୱାରା, ଯୋଉଟା ତାଙ୍କୁ ସବୁବେଳେ ସାହାଯ୍ୟ କରି ଆସୁଥିଲା। ଗିଲାନି ରିକାଲସିଟ୍ରାନ୍ସ, ସାର୍ ଆ ମାନେ କଣ? Total only the harden. Sir, what do mean by recalcitrance? ଆ ଉପରେ ଆମେ ଡିସ୍କସନ କରିବା। ଏଟା ହଉଛି ହେଡ୍ ଷ୍ଟ୍ରଙ୍ଗ, ମାନେ ତାଙ୍କର ଯୋଉ ଗିଲାନୀଙ୍କର ଯୋଉ ମଜବୁତ ସ୍ଥିତି ଥିଲା, ମାନେ ତାଙ୍କର ଯୋଉ ଦୃଢ ଶକ୍ତି, ଇଚ୍ଛା ଶକ୍ତି ଥିଲା, ଓନ୍ଲି ହାର୍ଡେନ୍ ମାନେ ଦିନକୁ ଦିନ ଆହୁରି ଷ୍ଟ୍ରଙ୍ଗ ହେଇଗଲା as per the age. But his death, ତାଙ୍କର ଡେଥଟା ଏତେ ମାତ୍ରାରେ ପ୍ରଭାବ ପକେଇ ପାଇଲାନି। ଆଉଟପୋରିଂ କାଶ୍ମୀରର ଯୋଉ ସ୍ଥିତି ଅଛି ବର୍ତ୍ତମାନ, ତା ଉପରେ ଏତେ ପ୍ରଭାବ ପକେଇ ପାଇଲା ନାହିଁ। ଦିଟା ୱାର୍ଡ ଏଥିରେ ଅଛି, ଗୋଟେ ଷ୍ଟିୟର ଅଛି, ଗୋଟେ ଆଉଟପୋରିଂ ଅଛି। ଷ୍ଟିୟର ମାନେ ହେଲା କଣ ନା କଜ୍, କୌଣସି ଗୋଟେ ଜିନିଷର କାରଣ ବନିଆ, କିଛି ଗୋଟେ ଜିନିଷ କରିବା। ଆଉ ଆଉଟପୋରିଂ ମାନେ କଣ ନା ଆଉଟପୋରିଂ ମାନେ ହେଲା ସମଥିଙ୍ଗ that ମାନେ ରାପିଡଲି, ଜୋର ଜୋର କୌଣସି ଗୋଟେ ଇନସିଡେଣ୍ଟ ଘଟିଆ, ସେଇ ସେନ୍ସରେ ଲଗାଯାଇଛି। ତ କୌଣସି ପ୍ରଭାବ ପକେଇଲାନି। When heavy heavy policing and communication restriction on the valley are accounted for, ମାନେ ଯେ ଡେଥ୍ ପରେ ସେଠି ରେଷ୍ଟ୍ରିକ୍ସନ କରାଯାଇଛି, କମ୍ୟୁନିକେସନ ୟା ଯୋଉ କୁହନ୍ତିନି ନେଟ୍ ବେହାଲ କରିଦିଆଯିବା, ସେଇ ସେନ୍ସରେ ରୋକି ଦିଆଯାଇଛି, କାରଣ କୌଣସି ଇନସିଡେଣ୍ଟ ଯେମିତି ସେଠି ନ ଘଟୁ। ନେକ୍ସଟ ପ୍ରୋସିଡ କରିବା। ତାପର ଲାଇନରେ କଣ ଦେଇଛି ନା but there can be no denial, ସେଠି କେବେ ବି ଆମେ ମନା କରିପାରିବାନି ଯେ people have grown weary. Weary ମାନେ ବୁଝୁଛ ତ, କସସ ହେଇଯାଇଛନ୍ତି। ଅଫ the ରିଲେଣ୍ଟଲେସ୍ ମାନେ ବୁଝୁଛ ତ, ରିଲେଣ୍ଟଲେସ୍ ମାନେ କଣ୍ଟିନ୍ୟୁଅସ୍ ସାଇକେଲ ଅଫ କନଫ୍ଲିକ୍ଟ, ଯୋଉ ବିବାଦର କନଫ୍ଲିକ୍ଟ ଚାଲିଛି କଣ୍ଟିନ୍ୟୁଅସ୍, ତା ପାଇଁ ସେମାନେ କସସ ହେଇଯାଇଛନ୍ତି ବୋଲି ଆମେ କେବେ କହିପାରିବାନି, ମନା ବି କରିପାରିବାନି, କହି ବି ପାରିବାନି, ଅଣସ୍ୱୀକାର ବି କରିପାରିବାନି। ହେଇପାରେ ଲୋକମାନେ କସସ ହେଇଥାନ୍ତି ପାରନ୍ତି। ଗିଲାନିଜ ବ୍ରାଣ୍ଡ ଯୋଉ ଥିଲା, ପଲିଟିକ୍ସ ଯୋଉ ଚାଲିଥିଲା, ରାଜନୀତି ଲୁଜ୍ କରୁଥିଲା କଣ୍ଟିନ୍ୟୁଅସ୍ ସପୋର୍ଟ ବିଫୋର ଯେତେବେଳେ ଇଣ୍ଡିଆ କ୍ରାକଡାଉନ ହେଲା କଣ, before the crackdown on separate acquired new aggressive edge, ଗୋଟେ ନୂଆ ରୂପ ନେଇଥିଲା ଆଫ୍ଟର ପୁଲୱାମା ଆଟାକ୍ ଯୋଉ ହେଇଥିଲା 2019 ଫେବୃଆରୀ ମାସରେ ଯୋଉ ଆଟାକ୍ ହେଇଥିଲା, ତାପରେ ତାଙ୍କ ସପୋର୍ଟର ଉପରେ ପ୍ରଭାବ ପକେଇଥିଲା। ଦ ନରେନ୍ଦ୍ର ମୋଦି ଗଭର୍ଣ୍ଣମେଣ୍ଟ ଆବାଣ୍ଡନ ମାନେ ବ୍ୟାନ୍ କରିବା ପୁରା, ତାଙ୍କ ନେଗୋସିଏଟ ପୁରା ବ୍ୟାନ୍ କରିଥିଲେ କାଶ୍ମୀରରେ ତାଙ୍କ ସହିତ, not only with ବିଚ୍ଛିନ୍ନବାଦୀ ସହିତ, ବଟ୍ ଅଲ୍ ମେନ୍ ଯୋଉମାନେ ମେନ୍ ଷ୍ଟ୍ରିମ୍ ପଲିଟିକାଲ ପାର୍ଟି ଥିଲେ, ତାଙ୍କ ସହିତ ମଧ୍ୟ ସେମାନେ କଥାବାର୍ତ୍ତା ବନ୍ଦ କରିଦେଇଥିଲେ। Save a half hearted initiative in June this year. Save a half hearted ମାନେ ହେଲା ଯୋଉ ଟାଇପର ଦେଖାଗଲା ଜୁନରେ। ହାଫ ହାର୍ଟେଡ ଗୋଟେ ଫ୍ରେଜ ଯାହାର ମାନେ ହେଲା ବିନା ଇଣ୍ଟରେଷ୍ଟ ନେଇ କାମ କରିବା, ହାଫ ହାର୍ଟେଡ। ଫୁଲି ହାର୍ଟେଡ ମାନେ ହେଲା ୱିଥ୍ ଇଣ୍ଟରେଷ୍ଟ କାମ କରିବା। ବିନା ଇଣ୍ଟରେଷ୍ଟରେ ଯେଉଁମାନେ ସେମାନେ କଥାବାର୍ତ୍ତା ଖାଲି ନାଁକୁ ମାତ୍ର ଆସିଥିଲେ, ସେଗୁଡାକୁ ସେଥିରୁ ବଞ୍ଚିବା ପାଇଁ ନରେନ୍ଦ୍ର ମୋଦି ଗଭର୍ଣ୍ଣମେଣ୍ଟ କଣ୍ଟିନ୍ୟୁଅସ୍ ସେମାନଙ୍କୁ ଠୁ ବଞ୍ଚି ଆସୁଥିଲେ କଥାବାର୍ତ୍ତା କରିବାରେ। ଆଫ୍ଟର ଦ ଏର୍ଷ୍ଟୱାଇଲ ମାନେ ପୁରୁଣା ଷ୍ଟେଟ୍ ଯୋଉ ଜାମ୍ମୁ କାଶ୍ମୀର ଥିଲା, ୱାଜ ଷ୍ଟ୍ରାଇପ୍ଡ ଅଫ୍। ଷ୍ଟ୍ରାଇପ୍ଡ ଅଫ୍ ମାନେ ହେଲା ଟେକ୍ ଅଫ୍ କରିବା, ହଟେଇ ଦେବା, STRIPPED, ଉଠେଇ ଦେବା, ହଟେଇ ଦେବା। ତାଙ୍କର ଯୋଉ ଅଟୋନୋମି ପାୱାର ଥିଲା, ସ୍ୱତନ୍ତ୍ରତା ପାୱାର ହଟେଇ ଦିଆଯାଇଥିଲା। ରେକଗ୍ନାଇଜଡ ଟୁ ୟୁନିୟନ, ଦିଟା ୟୁନିୟନ ଟେରିଟୋରୀରେ ବାଣ୍ଟି ଦିଆଗଲା ଅଗଷ୍ଟ 2019ରେ। The decline of separatist including Gilani was evident, ମାନେ ଗିଲାନି ବି, ବିଚ୍ଛିନ୍ନବାଦୀ ଗିଲାନି ବି ତାର ଏଭିଡେଣ୍ଟ ମାନେ ବୁଝୁଛ ତ, ପ୍ରମାଣ ଥିଲେ। ନେକ୍ସଟ, ଏର୍ଷ୍ଟୱାଇଲ ମାନେ କଣ? ଫର୍ମର ପୁରୁଣା ସେନ୍ସରେ ଲଗାଯାଏ। ଷ୍ଟ୍ରାଇପ୍ ଅଫ୍ ମାନେ ହେଲା ଟୁ ଟେକ୍ ଅଫ୍ କରିବା, ହଟେଇ ଦେବା ସେନ୍ସରେ ଲଗାଯାଏ। ଇଏ ଟେକ୍ ଅଫ୍ ମାନେ ହେଲା ସେପାରେଟ କରିବା ସେନ୍ସରେ ଲଗାଯାଏ, ହଟେଇ ଦେବା ସେନ୍ସରେ ଲଗାଯାଏ। ନେକ୍ସଟ ପ୍ରୋସିଡ କରିବା। ଦ ଭୋଲାଟାଇଲ ମାନେ not constant ଯାହା କୁହନ୍ତି, କମ୍ପ୍ୟୁଟର ୱାର୍ଡ ଏଟା। ସିଚୁଏସନ ଇନ୍ ଆଫଗାନିସ୍ତାନ, ଆଫଗାନିସ୍ତାନର ଅସ୍ଥିର ସିଚୁଏସନ ଏବଂ ଆଣ୍ଡ ପାକିସ୍ତାନର ୟୁରୋପର ଯୋଉ ୟୁରୋପିଆ ରିଟର୍ନ ପାୱାର ଯୋଉ ଅଛି Taliban in Kabul will impact କରିବ ଅବଭିୟସଲି କାଶ୍ମୀର ସିଚୁଏସନ ଉପରେ। ଦ ତାଲିବାନ ମାନେ ଏବେ ବି କହିଛନ୍ତି ଯେ ସେମାନେ ମଧ୍ୟ କାଶ୍ମୀର ଲୋକ ମୁସଲିମ ମାନଙ୍କର ଭଏସ ଉଠେଇବେ। ଆଣ୍ଡ ପାକିସ୍ତାନ ସବୁବେଳେ ଏଇଟା ମେଣ୍ଟେନ କରି ଆସିଛି ଆଫଗାନିସ୍ତାନରେ କନେକ୍ସନ କରିକିନା। ତେଣୁ କାଶ୍ମୀରର ମୁଦ୍ଦା ଉଠିବ, ଯୋଉଟା କି ଇଣ୍ଡିଆ ପାଇଁ ଏବେ ବଡ ଚିନ୍ତାର କାରଣ ହେଇପାରେ, କାରଣ ଆମେ ଜାଣିଛେ ପାର୍ଲାମେଣ୍ଟାରୀ ଆଟାକରେ ଆଫଗାନିସ୍ତାନ ମାନଙ୍କର ହିଁ ହାତ ଥିଲା। ଗ୍ଲୋବାଲ ଇସଲାମିଷ୍ଟ ଆର୍ ଏକ୍ସଲ୍ଟିଂ ମାନେ ସେମାନେ ପ୍ରଫୁଲ୍ଲିତ ହେଇଯାଇଛନ୍ତି ଯେତେବେଳେ ୟୁଏସ୍ ଫୋର୍ସେସ୍ ସେଠୁ ୱିଡ୍ର କରିଦିଆଗଲା। ଯେତେବେଳେ ପୁରା ପୃଥିବୀର ଯେତିକି ଇସଲାମିଷ୍ଟ ସେକ୍ଟ ଗୁଡାକ ଅଛନ୍ତି, ସେମାନେ ପୁରା ପ୍ରଫୁଲ୍ଲିତ ହେଇଯାଇଛନ୍ତି। ଏକ୍ଜଲ୍ଟିଂ ମାନେ ହେଲା ଫିଲିଂ ଅର୍ ଶୋଇଂ ଇଲେସନ୍, ଯୋଉଟା କୁହନ୍ତି ପ୍ରଫୁଲ୍ଲିତ ହବା, ରିଜଏସ୍ ସେନ୍ସରେ ଲଗାଯାଏ, rejoice. With Pakistan emerging as a key influencer, ଯେହେତୁ ପାକିସ୍ତାନ ହେଉଛି ଗୋଟେ ବଡ଼ ମୁଦ୍ଦା, ଇନଫ୍ଲୁଏନ୍ସର ମାନେ ବୁଝୁଛ ତ, ପ୍ରଭାବକାରୀ, ଇନ୍ କାବୁଲରେ US will have to, US କୁ ନୂଆ ଜିନିଷ, ନୂଆ ଇଏ ଷ୍ଟାର୍ଟ କରିବାକୁ ପଡ଼ିବ ତାଙ୍କ ସହିତ ଏନଗେଜମେଣ୍ଟ କରିବା ପାଇଁ। New Delhi has been in itself a self congratulatory, ନିଜେ ନିଜେ ଏପର୍ଯ୍ୟନ୍ତ ରହିଆସିଛି ଯେ କାଶ୍ମୀର ମୁଦ୍ଦା ଉପରେ କାହାକୁ ଇଣ୍ଟରଫେୟାର କରେଇଦେବନି ବୋଲି। From secession and even autonomy question have been rendered ମାନେ cause irrelevant, ବେକାରିଆ କନଭରସେସନ କାଶ୍ମୀର ଉପରେ ଚାଲିଛି, which now revolve around the restoration, ଚାରିପଟେ ଯୋଉଟା ବୁଲି ଚାଲିଛି ତାଙ୍କର କେମିତି ଷ୍ଟେଟହୁଡ ତାଙ୍କୁ ଫେରି ପାଇବେ ସେମାନେ। ରେଣ୍ଡର୍ଡ ମାନେ ବୁଝୁଛ, କଜିଂ କରିବା, କୌଣସି ଗୋଟେ ଜିନିଷର ଫଳ ବାହାର କରିବା। However, the relative calm and silence ଯୋଉ ଭ୍ୟାଲିରେ ମାନେ କାଶ୍ମୀରରେ ଦେଖାଯାଉଛି ସାଇଲେନ୍ସ, କେବେ ବି କରାଯାଇ ପାରିବନି ଯେ ଗୋଟେ ମିଷ୍ଟେକରେ ନିଆଯାଇ ପାରିବନି ଯେ ନ ନେବା ଉଚିତ ଯେ ସବୁ ସାଇଲେଣ୍ଟ ହେଇଗଲେ ବୋଲି। ଆକ୍ୱିସେନ୍ସ ମାନେ ହେଲା ସାଇଲେଣ୍ଟ ହେଇଯିବା, ଜରୁର ତା ପଛରେ କୌଣସି କ'ଣ ଗୋଟେ ଇସ୍ୟୁ ଅଛି। ତାକୁ ସେନ୍ସର ସିନୋନେମ୍ ଯଦି ପଚାରିବ, କନସେଣ୍ଟ ହବ, ଏଗ୍ରିମେଣ୍ଟ ହବ, ଆକ୍ସେପ୍ଟାନ୍ସ ହବ। ଆମେ କେବେ ମାନିପାରିବାନି ଯେ ପାକିସ୍ତାନ କାଶ୍ମୀର ମାନେ ଏ ଜିନିଷଟାକୁ ୟା ସେଇ ଏରିଆର ଲୋକମାନେ ୟା ତାର ବିଚ୍ଛିନ୍ନବାଦୀ ମାନେ ଏ ଜିନିଷଟାକୁ ମାନିନେଲେ ବୋଲି। Political parties have expressed the frustration, ସେମାନଙ୍କର ନାରାଜି ରାଜନୈତିକ ପାର୍ଟି ମାନେ ଦେଖେଇଛନ୍ତି। ଇନଫ୍ୟାକ୍ଟ ଜୁନରେ ଯୋଉ କଥାବାର୍ତ୍ତା ହେଇଥିଲା ମିଷ୍ଟର ମୋଦିଙ୍କ ଭିତରେ ଆଉ ତାଙ୍କର ଅଲଗା ଲୋକମାନଙ୍କ, ସେଇ କାଶ୍ମୀରର ପଲିଟିକାଲ ରାଜନୈତିକ ନେତାମାନଙ୍କ ଭିତରେ। The political dialogue with mainstream party, ଯୋଉ କଥାବାର୍ତ୍ତା ହେଇଥିଲା ମେନ୍ ପାର୍ଟି ଥିଲେ କାଶ୍ମୀରରେ, ମଷ୍ଟ ବି କ୍ୟାରିଡ ଆହେଡ୍, ଆଗକୁ ନବା ଦରକାର। ଇନ୍ ଫୁଲ୍ ଅର୍ନେଷ୍ଟ ମାନେ ହେଲା ଗମ୍ଭୀରତାର ସହିତ, ଯୋଉ କଥାବାର୍ତ୍ତା ହେଇଥିଲା, କମିଟମେଣ୍ଟ କରାଯାଇଥିଲା, ତାକୁ ଗମ୍ଭୀରତାର ସହିତ ଆଗକୁ ନବା ଦରକାର। ଏର୍ନେଷ୍ଟ ମାନେ ହେଲା ସିରିୟସନେସ୍ ସେନ୍ସରେ ଲଗାଯାଏ। ଯେହେତୁ କ୍ୟାରି ଆହେଡ୍ ଅଛି ଏଠି, କ୍ୟାରିର ସବୁଯାକ ଫ୍ରେଜ୍ ମୁଁ କହିଦଉଛି। କ୍ୟାରି ଅଫ୍ ମାନେ ହେଲା କାହାକୁ ମାରିଦବା, ବିୟର ଆୱେ କରିଦବା ୟା ହଟେଇ ଦବା। କ୍ୟାରି ଅନ୍, କ୍ୟାରି ଅନ୍ ମାନେ ହେଲା କଣ୍ଟିନ୍ୟୁ କରିବା। କ୍ୟାରି ଆଉଟ୍ ମାନେ ହେଲା ଏକ୍ଜିକ୍ୟୁଟ କରିବା କିମ୍ବା ଅର୍ଡର ବହି ନେବା, ଆକମ୍ପ୍ଲିଶ କରିବା। କ୍ୟାରି ଥ୍ରୁ ମାନେ ହେଲା ସଷ୍ଟେନ୍, ସପୋର୍ଟ, ବନେ ରହିବା, ସେଇ ସେନ୍ସରେ ଆମେ କ୍ୟାରି ଥ୍ରୁ ଲଗାଉ। ନେକ୍ସଟ ପ୍ରୋସିଡ କରିବା, ତାପରକୁ ଯିବା। ଲେଖିଛି ଦ କେଓଜ ମାନେ କନଫ୍ୟୁଜ ଇନ୍ ଆଫଗାନିସ୍ତାନ, ଯୋଉ ପ୍ରେଜେଣ୍ଟ ଚ୍ୟାଲେଞ୍ଜେସ୍ ଇଣ୍ଡିଆ ପାଇଁ କ'ଣ ହବ କେହି ଜାଣିନାହାନ୍ତି, ସ୍ପେଶାଲି କାଶ୍ମୀର ଉପରେ, which need wider deliberation with the international community ସହିତ ବଡ଼ ମାନେ ଅତି ମାତ୍ରାରେ ଆମକୁ ସେଠୁ ଷ୍ଟଡି କରିବାକୁ ପଡ଼ିବ। But Gilani death could be an opportunity, ଗୋଟେ ବଡ଼ ଅପରଚ୍ୟୁନିଟି ହେଇପାରେ ଟୁ ସେଟ୍ ଦ ଷ୍ଟେଜ୍, ମଞ୍ଚ ବନେଇବା ପାଇଁ, ଯୋଉଟା କୁହନ୍ତିନି ସିଚୁଏସନ ବନେଇବା ପାଇଁ, for a new conversation various Kashmir ମୁଦ୍ଦା ଉପରେ outfit. The government must use this moment, government ଏହାକୁ ନିଶ୍ଚିନ୍ତ ୟୁଜ୍ କରିବ କମ୍ପ୍ରିହେନ୍ସିଭ ଡାଇଲଗ କରିବା ପାଇଁ, କଥାବାର୍ତ୍ତା କରିବା ପାଇଁ, to find the way forward, ଗୋଟେ ନୂଆ we ବାଛିବା ପାଇଁ, ଫ୍ୟୁଚର ଅଫ କାଶ୍ମୀର ଲୋକମାନଙ୍କର ଭବିଷ୍ୟତ ପାଇଁ, an integral part of India ବନିବ କେମିତି, ମାନେ ଅଭିନ୍ନ ଅଙ୍ଗ କେମିତି କାଶ୍ମୀର ଇଣ୍ଡିଆର ବନିବ, ତା ଉପରେ ମଧ୍ୟ କଥାବାର୍ତ୍ତା କରିବ। ଇଏ ଥିଲା ତମର ଟୋଟାଲ କଥା। ବହୁତ ଗୁଡେ ୱାର୍ଡସ ଆଜି ଡିସ୍କସନ ଦେଇଛି, ବହୁତ ଗୁଡେ ଫ୍ରେଜ ବି ଡିସ୍କସନ ଦେଇଛି। ମୁଁ ବାରମ୍ବାର କହୁଛି, ଆମ୍ଭମାନଙ୍କର ସ୍ପେଶାଲି ଇଂଲିଶ ପାଇଁ ହିଁ କ୍ଲାସ ଚାଲିଛି, ତ ସବୁ ଚାପ୍ଟର ପାଇଁ ଚାଲିନି। ତ ଯୋଉମାନେ ଚାହୁଁ ମିସକନସେପସନରେ ରହୁଛନ୍ତି ଆଉ ବାରମ୍ବାର ଫୋନ କରୁଛନ୍ତି, ଆମେ କୌଣସି ସିଲାବସ୍ କରୁନେ, ଖାଲି ଇଂଲିଶ କରୁଛେ। ଦ୍ୱିତୀୟ କଥା ହେଲା, ଯୋଉମାନେ OAS Odia ପାଇଁ ଚାହୁଁଛନ୍ତି, ହଁ, ସେମାନଙ୍କ ପାଇଁ ଅଲଗା ଫ୍ୟାକଲ୍ଟି ଅଛନ୍ତି, I can arrange for them. ତ ସେମାନେ ମିନିମମ୍ ଆମାଉଣ୍ଟ ଦେଇକିନା ସେଠୁ ପଢ଼ିପାରିବେ, ମୁଁ କୋଅପରେସନ କରିପାରିବି, ଗାଇଡ୍ କରିପାରିବି। ବଟ୍ ଆମ ଚ୍ୟାନେଲରେ କିମ୍ବା ଆମ ଦ୍ୱାରା କୌଣସି ଅଲଗା ଚାପ୍ଟର ପଢ଼ାଯାଉନି ଏକ୍ସେପ୍ଟ ଇଂଲିଶ। ଫିର ଦେଖା ହବା ଆମର ନେକ୍ସଟ ଏପିସୋଡରେ। ତବ ତକ के लिए ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।